ଗୋଟିଏ ଝଟକାରେ ବଦଳିଲା ଭାଗ୍ୟ। ଡ୍ରାଇଭରରୁ ହୋଇଗଲେ 33 କୋଟିର ମାଲିକ। କୁହାଯାଏ, ଭାଗ୍ୟ ବଦଳିବାକୁ ମାତ୍ର ଗୋଟିଏ ମୁହୂର୍ତ୍ତ ଦରକାର। ଆଉ କିଛି ଏଭଳି ଘଟିଛି ଭାରତୀୟ ବଂଶୋଦ୍ଭବ ଡ୍ରାଇଭର ଅଜୟ ଓଗୁଲାଙ୍କ ସହ। ଦୁବାଇରେ ରହୁଥିବା 31 ବର୍ଷୀୟ ଅଜୟ ରାତାରାତି କୋଟିପତି ହୋଇଯାଇଛନ୍ତି। ସେ ଏମିରେଟ୍ସ ଲକି ଡ୍ରରେ 33 କୋଟିର ପୁରସ୍କାର ଜିତିଛନ୍ତି। ଏତେ ଟଙ୍କା ଜିତିବା ପରେ ଅଜୟ କହିଛନ୍ତି, ମୋତେ ଏବେ ମଧ୍ୟ ବିଶ୍ୱାସ ହେଉନାହିଁ ମୁଁ ଜ୍ୟାକପଟ୍ ଜିତିଯାଇଛି। ସେ କହିଛନ୍ତି, ଏହି ଟଙ୍କାରେ ମୁଁ ଗୋଟିଏ ଅନାଥ ଆଶ୍ରମ କରିବି। ଏହା କରିବା ଦ୍ୱାରା ଲୋକଙ୍କୁ ମୌଳିକ ସୁବିଧା ମିଳିପାରିବ। ମୂଳତଃ ଦକ୍ଷିଣ ଭାରତରୁ ଆସୁଥିବା ଅଜୟ ଓଗୁଲା 4 ବର୍ଷ ପୂର୍ବରୁ ଚାକିରି ଅନ୍ୱେଷଣରେ ୟୁଏଇ ଯାଇଥିଲେ। ବର୍ତ୍ତମାନ ଅଜୟ ଏକ ଜୁଏଲାରୀ ଫାର୍ମରେ ଡ୍ରାଇଭର ଭାବେ କାମ କରୁଛନ୍ତି। ସେ ପ୍ରତ୍ୟେକ ମାସରେ 3200 ଦିରାମ ଅର୍ଥାତ୍ 72,000 ଟଙ୍କା ରୋଜଗାର କରୁଛନ୍ତି। ତେବେ ସେ ବର୍ତ୍ତମାନ ଜ୍ୟାକପଟ୍ ଜିତି କୋଟିପତି ହୋଇଯାଇଛନ୍ତି। ଅଜୟ କହିଛନ୍ତି, ଯେତେବେଳେ ମୁଁ ଭାରତରେ ଥିବା ପରିବାରକୁ କୋଟିପତି ହେବାର ଖବର ଦେଇଥିଲି, ସେତେବେଳେ ମୋ ଭାଇ, ଭଉଣୀ, ମା ବିଶ୍ୱାସ କରିପାରିନଥିଲେ। ତେବେ ପରେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ତାଙ୍କୁ ବିଶ୍ୱାସ ହୋଇଥିଲା। ପ୍ରଥମେ ଅଜୟ ଲଟେରୀ ଟିକେଟ୍ କିଣିଥିଲେ। ସେ ଏହାକୁ ଡ୍ର କରିଥିଲେ। ତେବେ ତାଙ୍କୁ ବିଶ୍ୱାସ ହୋଇନଥିଲା ଯେ ସେହି ଲଟେରୀ ଜିତି ଯାଇଛନ୍ତି। ତାଙ୍କୁ ପୁରସ୍କାର ଭାବେ 15 ମିଲିୟନ ଦିରାମ ବା 33 କୋଟି 70 ଲକ୍ଷରୁ ଅଧିକ ଟଙ୍କା ଲଟେରୀ ଭାବେ ମିଳିଛି। ଏହା ଶୁଣିବା ପରେ ସେ ବିଶ୍ୱାସ କରିପାରିନଥିଲେ। ଜଣେ ଡ୍ରାଇଭରରୁ ସେ କୋଟିପତି ହୋଇପାରିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।